ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ଶୁକ୍ରବାର। ସକାଳୁ ସକାଳୁ ଆଉ କ'ଣ କାମ? ସବୁ ରୋଷେଇ ଜିନିଷ ସଜଡ଼ା ହେଇକି ଥୁଆ ହେଇଛି। ରୋଷେଇ ହେଉଛି ଆଜି ଟିକେ ଭେଣ୍ଡି ଭାଜି ଦେଇଛି ସୋରିଷ ମସଲା ଦେଇକି। ଆଉ ଭେଣ୍ଡି ସବୁବେଳେ ସାଧା ଭାଜିକି ଖାଉ, ମୁଁ କହିଲି ଆଜି ଟିକେ ସୋରିଷ ମସଲା ଦେଇକି ଭାଜିଦେବା, ଭଲ ଲାଗିବ। ଆଉ ଭେଣ୍ଡି ଭଜା ତ ହେଇଗଲାଣି, ଆଉ ସୋୟାବିନ୍ ଆଳୁ ତରକାରୀ ହେବ ଆଉ ରୁଟି ହେବ। ଏଇଟା ଚିପୁଡ଼ି ଥିଲି, ତଥାପି ପୁଣି ଟିକେ ଟିକେ ପାଣି ପଡ଼ୁଛି। ଏଇଟା ସୋୟାବିନ୍ଟା ରଖିଛି ଭାଜିକି ତରକାରୀ କରିବି ବୋଲି। ଗୋଟେ ତ କଡ଼େଇ, ଆଉ ଇଏ ଭଜାଟା ହେଇଗଲେ ଯାଇକି ଏଇ କଡ଼େଇରେ ହିଁ ତରକାରୀ ହେବ। ହେଇଗଲାଣି, ଆଉ ଖାଲି ରୁଟି ବନେଇଦେଲେ ହେବ। ଟାଇମ୍ ହେଇଗଲାଣି। ଆଉ କାଲି ରାତିରେ ଆମେ ଜମା ଶୋଇନୁ, ଏତେ ହଇରାଣ। କାଲି ରାତି ସାରା ଲାଇନ୍ କଟୁଥିଲା, ଆଖି ଖାଲି ପୋଡ଼ା ଜଳା ହେଉଛି। ବାଧ୍ୟ ହେଇକି ଖାଲି ରୋଷେଇ କରିବାକୁ ପଡ଼ୁଛି, ନହେଲେ ରୋଷେଇ କରିବାକୁ ଜମାରୁ ଇଚ୍ଛା ନାହିଁ। ରାତି ସାରା କାଲି କ'ଣ ହେଇଥିଲା ଭଗବାନ ଠାକୁରଙ୍କୁ ଜଣା, ରାତି ସାରା ଲାଇନ୍ ନାହିଁ। ଅଟା ଚକଟିକି ଗୋଳା ବନେଇକି ରଖିଦେଇଛି, ରୁଟି ବନେଇବି। ଆଉ ତରକାରୀ ପ୍ରେସର କୁକର୍ରେ ଭାବିଲି କରିଦେଲି, ଶୀଘ୍ର ହେଇଯିବ। ମସଲା କଷି ହେଇଗଲାଣି, ଆଳୁ ପକାଇ ଦେଇଛି, ସୋୟାବିନ୍ ବି ଭାଜିକି ଟିକେ ରଖିଦେଇଛି। କଡ଼େଇରେ କଲେ ଡେରି ହେଇଯିବ, ଟାଇମ୍ ହେଇଗଲାଣି। ଖାଇବା ଟାଇମ୍ ତାଙ୍କର ହେଇଗଲାଣି, 8:30ରେ ଖାଆନ୍ତି, 8:36 ହେଇଗଲାଣି। 8:45 ସୁଦ୍ଧା ବି ଖାଇଲା ହେବ, ନହେଲେ କଡ଼େଇରେ ଯଦି ହେବ ଆଳୁ ସିଝିବା ପାଇଁକି ଟାଇମ୍ ଲାଗିବ ନା, ଲେଟ୍ ହେଇଯିବ। ଆଉ 9:30ରେ ଅଫିସ୍ ଯିବେ, ଭାବିଲି ପ୍ରେସର କୁକର୍ରେ ଫଟକିନା ହେଇଯିବ। ସୋୟାବିନ୍ ପକାଇଦେଲେ ଆଉ କ'ଣ ଟିକେ କଷି ଦେଇକି ପାଣି ଦେଇଦେଲେ ଦୁଇ ତିନିଟା ସିଟି ମାରିଦେଲେ ହେଇଯିବ ଆଉ।
ଆଉ ମାଡ଼ ଖାଉ।
ଇଏ ଏବେ ଖାଉଛନ୍ତି ରୁଟି, ସୋୟାବିନ୍ ଆଳୁ ତରକାରୀ ତ ହେଇଯାଇଥିଲା, ଆଉ ଭେଣ୍ଡି ଭଜା ଟିକେ ନାକୁ ଆଣିଛନ୍ତି। କ'ଣ କହୁଛି ତମ ଝିଅ?
ଭେଣ୍ଡି ଖାଏନି।
ମା, ତୁ ଭେଣ୍ଡି ଖାଉନି? ତୁ ତ ଭେଣ୍ଡି ଖାଉଥିଲୁ। ଗରମରେ ଆମ ଅବସ୍ଥା ପୁରା ଖରାପ, ମାନେ ଏତେ ଗରମ, ଅସହ୍ୟ ଗରମ, ଗୁଳୁଗୁଳି। ଭଗବାନ, କେଉଁଠି ଅଛି ଏ ଗରମ ନା ଗଲୁ? ଆଁ, ଏଇଟା ମୁଁ ଖାଇବି। ଝିଅ ଭେଣ୍ଡି ଦେଖିକି କାନ୍ଦିଲାଣି। ମୋ ପାଇଁ ଆଣିଛି, ତୋ ପାଇଁ ଆଣିନି। ଆମେ ଖାଇବୁ ରୁଟି, ତରକାରୀ, ଭେଣ୍ଡି ଭଜା ନେଇଛି। ଏଇଟା ହେଲା ଝିଅ, ଆମେ ଆମର ଖାଇବୁ। ସେ ଭେଣ୍ଡି ଦେଖିକି କାନ୍ଦିଲାଣି। ଆଉ ଏ ବସିଛନ୍ତି ଅଫିସ୍ ଯିବେ ବୋଲିକି। ସୋୟାବିନ୍।
ମୁଁ ଖାଇ ବାବା ଦେଲେ ନା, ଖାଇଲିନି।
ଖାଇଲୁନି? ମସଲା ଭେଣ୍ଡି ଭଜା ବଢ଼ିଆ ଲାଗୁଛି।
ମସଲା ମତେ ରାଗ ଲାଗେ।
ହଁ, ମୁଁ ରାଗ ପକେଇନି, ରାଗ ଲାଗେ। ଭାଉଜ ଆମ୍ବ କିଣୁଛନ୍ତି।
आम है ये बहुत महंगा आम, हम लाने बंद कर दिया। कल लाए और आज वैसा आज लिए हमने 5 क्रेट है।
ଯାଉଛୁ ଆମେ ଚାଉଳ କିଣିବାକୁ। ଇସୁ ଗୋଟେ ବାଡ଼ି ଧରିଛି, କୁକୁର ଫୁକୁର ଆଇଲେ ପିଟିବା। ଆଉ ଚାଉଳ ଥିଲା। କି ଖରା! ଝିଅ ଦେହ ସାରା ଘିମିରି ଭର୍ତ୍ତି, ମୋ ଦେହ ସାରା ଘିମିରି ଭର୍ତ୍ତି। ଚାଉଳ 50 ଟଙ୍କା କିଲୋ ଆଣଉ, ଆଉ ଶୁଣୁଛି ବଢ଼ିଯାଇଛି କ'ଣ, 52 ଟଙ୍କା ହେଇପାରେ। କେତେ ଟଙ୍କା କ'ଣ ଗଲେ ଜଣାପଡ଼ିବ। ଅଙ୍କଲ ତ ଦିଅନ୍ତି 50 ଟଙ୍କା ଲେଖେ। ଇଏ କହୁଥିଲେ ବଢ଼ିଯାଇଛି ବି ଚାଉଳ ବୋଲି। ଏଠି ସୋନା ମନସୁରୀ ଚାଉଳ ଆଣ ଆଉ। ଓ, ଚାଉଳ ସରିଯାଇଛି। ଯାହା ହେଲେ ବି ମୋତେ ନେବାକୁ ପଡ଼ିବ, କାରଣ ଝିଅ ପାଇଁ ରୋଷେଇ ହେଲେ ସେ ଖାଇବ ନା। ସୋୟାବିନ୍ ତରକାରୀ ଅଛି, ଭାତ ଖାଇଦେବ। ଆଉ ଆମେ ଆଇଁଷ ଖାଉନୁ, ଏ ମାସେ ପୁରା ଖାଇବୁନି। ବାହାରକୁ ଗଲେ ବି ଆମେ ଆଇଁଷ ଖାଇବୁନି। ଆଉ ଶ୍ରାବଣ ମାସ ଯେହେତୁ, ଆଗରୁ ଆମେ ମାନେ ବାରଉନି, ଖାଉ ସବୁବେଳେ, କିନ୍ତୁ ଏଇଥରକ କ'ଣ ମନ ହେଲା, ମୁଁ କହିଲି ଚାଲ ଖାଇବାନି ଏଥରକ, ଶ୍ରାବଣ ମାସ ଯୋଉ ଖାଇବାନି ଆଇଁଷ, ଛାଡ଼ିଦେବା ମାସେ। ଇଏ କହିଲେ ଠିକ୍ ଅଛି, ଶ୍ରାବଣ ମାସ ସରିଯାଉ ଖାଇବା। ଆଉ ବାହାରକୁ ଗଲେ ବି ଭେଜ୍ ଖାଇବୁ, ନନଭେଜ୍ ଖାଇବୁନି। ଝିଅ।
हल्दीराम का नहीं, वो ये नहीं चाहिए, इनको कोई नहीं लेता ना। ये भी तुम्हारी में पंजाबी
ବାଣ୍ଟି ଦେଇଥିଲେ।
ଚାଉଳ ବଢ଼ିଯାଇଛି। ଇଏ 52 କହୁଥିଲେ, ଅଙ୍କଲ କହିଲେ 55 ଟଙ୍କା। 55 ଟଙ୍କା। 3 କିଲୋ ଚାଉଳ ଆଣିଲି 165 ଟଙ୍କା। ଆ ବେରି 3 କିଲୋ ଆଣିଛି, ସେତିକି ଥାଉ, ଏତିକି ବି ଯିବ କେତେ ଦିନ ଖଣ୍ଡେ। ଖରା, ଝିଅକୁ ଗୋଟେ ଫ୍ରୁଟି ଦେଇଦେଇଛି, ପିଇଛି। ବହୁତ କମ୍ ଦେଉଛି, କେତେବେଳେ କେମିତି ଟିକେ ଆଇଥିଲା। ଏତେ ଜୋରେ ଅନ୍ଧାର ହେଇକି ଅଛି, ବର୍ଷା ଗାଳି ଦଅନ୍ତା ହେଲେ, ବର୍ଷା ଗାଳୁନି।
ହେ ଭଗବାନ, ପୁରା ହାଲିଆ। କି ପବନ! ଯାହା ହଉ, ଠାକୁର ଡାକ ଶୁଣିଲେ। ଆଉ ଏତେ ଜୋରେ ପବନ ହଉଛି। ଇସିଲୁ, ଓ ମା! ଏତେ ଜୋରେ ଗରମ ଲାଗୁଥିଲା ଯେ ମୁଁ ଗାମୁଛା ଓଦା କରିକି ଘୋଡ଼ି ହେଇକି ବୁଲୁଥିଲି। ହଉ, କି ଶାନ୍ତି ଲୋ ମା, କି ଶାନ୍ତି ଭଗବାନ! ପୁରା ସବୁଆଡ଼େ ଅନ୍ଧକାର କରିଦେଇଛି, ଅନ୍ଧକାର, ଅନ୍ଧକାର, ଅନ୍ଧକାର।
ଜୋରେ ଜୋରେ।
ଏମିତିଆ ଗାଡ଼ି ଭଲ। ଭାଇ ଆମର ପରିବା ବିକୁଛନ୍ତି, କିନ୍ତୁ ଝିପ୍ ଝିପ୍ ବର୍ଷା ହେଉଛି, ଓଦା ହେଉନାହାନ୍ତି। ଏମିତି ଛତା ଭଳିଆ ଟଙ୍ଗେଇ ଦେଇଛନ୍ତି ନା, ବଢ଼ିଆ। ଆଉ ପରିବା ବି ଅଧା ଅଧା ଓଦା ହେଉନି, ଭାଇ ବି ଓଦା ହେଉନାହାନ୍ତି। ଭାତ ଆଣିଛି ଏତିକି, ଆଉ ଏତକ ତରକାରୀ ଅଛି। ଝିଅର ମୋର 2 ଜଣ ଖାଇବୁ। ଆଚ୍ଛା ଆଚ୍ଛା ଆଚ୍ଛା, ଯାଇଛି ହାତ ଧୋଇ। ଓ ଆଉ ରାତିରେ ଖାଇବୁ ପଖାଳ ଭାତ। ଏବେ ଭାତ ଟିକେ ଅଧିକ କି ରାନ୍ଧି ଦେଇଛି, ରାତିରେ ପଖାଳ ଖାଇବୁ। ନାଇଁ ସବୁ।
ହଁ, ସେଇ ତ କହୁଛୁ ତୁ।
ବ।
ବସି।
ବାବା।
ଦେବ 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 ଦେବ।
ମୋତେ ସୋୟାବିନ୍ ବଢ଼ିଆ ଲାଗେ ଖାଇବାକୁ।
ମୁଁ ବି ତ ସୋୟାବିନ୍ ଖାଇବି।
ହୁଁ, ଖାଇବ? ଦେଖିବା, ଖାଇଲୁ ସୋୟାବିନ୍ ଖାଇଲୁ, ଦେଖିବା।
ସୋୟାବିନ୍ ଖାଇବି।
ସମସ୍ତେ କହିବେ ଗନ୍ଦା ପିଲାଟା ଖାଉନି ରେ। ନେ, ହାତ କାଢ଼େ। ଆ ଏ ଦେଖନ୍ତୁ ସମସ୍ତେ, ଖାଇଦେଲା ରେ ଚୁଟା।
ବଳି ବଳି।
ଆମର ଆସିଛି ଆମ୍ବ। ଇଏ ଅଫିସରୁ ପଳେଇ ଆସିଲେଣି। ଗଲୁ, ଏଟା କି ଆମ୍ବ? ଲେଙ୍ଗଡ଼ା ଆମ୍ବ, ଲେଙ୍ଗଡ଼ା ଆମ୍ବ। ଆଉ 100 ଟଙ୍କାକୁ 3 କିଲୋ। ଏବେ ଆମ୍ବ ଆଉ ହଳଦିଆ ଦେଖାଯାଉନି, ଖାଲି ନେଳିଆ ନେଳିଆ ଆମ୍ବ ବିକୁଛନ୍ତି। ଏଟା କାଟିକି ଖାଇବୁ ଏବେ। ଆଉ ଭାତଟା ରାନ୍ଧିଥିଲି, ଭାତଟା ଆଗ ଟିକେ ପଖାଳି ଦିଏ, ତାପରେ ଖାଇବୁ। ଆମ୍ବ କାଟି ଦେଇଛି। ଆମ୍ବ ଗୁଡ଼ାକ ଏମିତି ଆସୁଛି ଏଥର। ଆଉ ଫାଷ୍ଟ ଫାଷ୍ଟ ଯେମିତି ଭଲ ଆମ୍ବ ଆସୁଥିଲା, ଏବେ ଏମିତି ଆସୁନି। ଆଉ ଚାଖେ ମିଠା ଅଛି କି ନାହିଁ। ଆଗ ଭଳିଆ ଆଉ ଆମ୍ବ ଆସୁନି। ମିଠା ଅଛି କିନ୍ତୁ ଦେଖିକି ଖାଇବାକୁ ପଡ଼ିବ, କଣ ଲାଗୁଛି ସଢ଼ି ଯାଇଛି ସେତିକି। ଖାଉଛନ୍ତି ଆମ୍ବ। ଆମ୍ବ ଝିଅ ଏଠି ଖାଇବ। ଝିଅ, ଏଇଟା କୋଉ ଆମ୍ବ? ଲେଗଡ଼ା ଗଲୁ ଆଁ ଆଉ ଶୁଣିଦେଲା, କହୁଛି ଲେଙ୍ଗଡ଼ା ଆମ୍ବ। ମିଠା ଅଛି ଭିତରେ, ଏମିତି ଟିକେ କଳାଳିଆ କଳାଳିଆ ଭଳିଆ ହେଇଯାଉଛି। ଏବେ ବନଉଛି ଟିକେ ବେସନ ଚିଲା। ଖାଇବେ ଇଏ ଖାଇବେ, ଝିଅ ବି ଖାଇବ। ବେସନରେ ଟିକେ ପିଆଜ, ଲୁଣ ଟିକେ ଆଉ ମସଲା ମସଲି ଟିକେ ପକେଇ ଦେଇଛି। ଏଇଟା ଖାଇବାକୁ ବି ଭଲ ଲାଗେ। ଆଉ ଅଟା, ହଁ, ଚାଲେ ଚାଲେ, ଦଉଛି। ଚିଲା ବନିକି ରେଡ଼ି, ଆଉ ଗୋଟେ ଅଛି ଲାଷ୍ଟ। ଇଏ ବଇଛି ଏଠି ଖାଇବ ବୋଲି। ଖାଇବୁ ଟି? ହଁ, ମୁଁ କେମିତି କରିଛି। ଗରମ ପ୍ରବଳ। ଝିଅ ଦେହ ସାରା ଘିମିରି ସବୁ ଦେଖନ୍ତୁ, ଟିକେ ଟିକେ ନାଲି ନାଲି ପଡ଼ିଯାଇଛି ନା, ସେ ଏବେ ବି କୁଣ୍ଡେଇ ହେଉଛି। ମା, ବେକ ଟେକିଲୁ। ଏଇଠି ଦେଖନ୍ତୁ, ସେଇଥିପାଇଁ ସେ ଡ୍ରେସ୍ ହେରିକା ପିନ୍ଧୁନି। ଚାଲ ଯାଅ ଖାଇବ, ମୁଁ ଆଉ ଗୋଟେ କରିକି ନେଇକି ଯାଉଛି। ୟା ବାବାକୁ ଦେବୁ, ୟାଙ୍କୁ ନେଇକି ଦେଇଦେବି। ଭଲ ଲାଗୁଛି।
ଲଙ୍କା ହେରିକା ପକେଇଲେ ହେବ, ଝିଅ ଖାଇବନି, ତାରି ପାଇଁ ହିଁ ବନା ହେଇଛି। ପକେଇନି। ଟମାଟୋ ସସ୍ ଦେଇ ଦେଇଛି, ସସ୍ ଲଗେଇ ଲଗେଇ ଖାଇବା ଆଉ ବାପ ଝିଅ ଆଉ। ଗଲୁ ଆଉ ଖାଉଛ ଟି ଝିଅ? ଏବେ ଯାଉଛୁ ଆମେ ଖାଇବୁ ପଖାଳ ଭାତ। ମୁଁ ଭାତ ପଖାଳି ଦେଇଥିଲି, ପଖାଳ ଭାତ, ଆଳୁ ବାଇଗଣ ଚକଟା ହେଇଛି ଆଉ କାକୁଡ଼ି। ଏଇଟା ଝିଅର ଆଳୁ ଚକଟା, ସିଏ ବି ଆମ ସାଙ୍ଗରେ ପଖାଳ ଖାଇବ ଆଜି ପଖାଳ ଆଉ।
ଆରେ ଖାଇକି ଉପରେ ପବନ କିନା।
ମୋ ଝିଅର କ'ଣ ମୁଣ୍ଡକୁ ଉଠିଲା, ମୋ ଝିଅ ଘର ଦ୍ୱାର ସବୁ ସଫା କରିସାରିଲାଣି। ଇଚୁଲୁ ତା ମନକୁ କ'ଣ ଆଲୋ ଆଗ ଖାଇଦେବୁ, ତାପରେ ଘର ସଫା କରିବୁ। ଆଇଲୋ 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 ମୋ ସୁନା।
ଆରେ ଛାତ ଉପରେ କେତେ ପବନ ହଉଛି।
ପବନ ହଉଛି ଜୋରେ। ଆସ।
ନା ଖାଇ ଦବା ଅରୁଆ।
ଆବେ ତମ ଗଞ୍ଜି କୋଉଠି କରିବି?
ଫେର ଦଉଛି ଏଟା ଆଇଲୁ।
ରାତି ହେଲାଣି 12ଟା, ଆମେ ଆସିକି ଛାତ ଉପରେ ବୁଲୁଛୁ, ଲାଇନ୍ ନାହିଁ। କୁକୁର କୋଉ ଭଳିଆ ଭୋକୁଛନ୍ତି। ସେ କୁକୁର କ'ଣ ଜୀବଜନ୍ତୁ ଦେଖିଛି କି କ'ଣ ଦେଖିଛି, ଗଲା ଭୋକୁଛି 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 ଯେ। ଛାତ ଉପରେ ଆସି ବୁଲୁଛୁ, ଲାଇନ୍ ଆସିଲେ ଯାଇକି ଶୋଇବୁ। ପବନ ହେଉଛି, ଝିପ୍ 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 ବର୍ଷା ହେଉଛି, ହଇରାଣ। ଏମିତି ବି ଆମେ ଶୋଇଲା ବେଳକୁ 12ଟା ବେଳକୁ ଶୋଇପଡ଼ୁ। ଆଜି ହେଇଗଲାଣି 12ଟା, 12ଟା ହେଇନି। ହଉ, 12ଟା ଭିତରେ ଠାକୁର ନେଉଛି, ଲାଇନ୍ ପଳେଇ ଆସୁ, ଆମେ ଆରାମରେ ଶୋଇବୁ।
ତାକୁ ଗୋଡ଼ି ପାଇଁ।
କୁକୁର ଭୋକୁଛନ୍ତି। ଇସୁ ସମସ୍ତେ ତିନି ଜଣ ଛାତ ଉପରେ, ଆଉ ଝିଅ ତାର ଖେଳୁଛି। ମୁଁ ଟିକେ ବିଗ୍ ବସ୍ ଦେଖୁଥିଲି। କେତେ ଜୋରେ ଭୋକୁଛି। ଟାଇମ୍ ଆସିକି ହେଇଗଲାଣି 12:30, ଆମେ ଶୋଇନୁ ଏପର୍ଯ୍ୟନ୍ତ। ଲାଇନ୍ ଆସିଲେ, ଲାଇନ୍ ପାଇଁ ଆଜି ମାନେ ବହୁତ ହଇରାଣ ହେଲୁ। ଏତେବେଳ ହେଲାଣି ଶୋଇନୁ, ଲାଇନ୍ ଆସିଲେ ଶୋଇବୁ, ନହେଲେ ନାହିଁ। ଆଉ ଏମିତି ଆଉ ଦେଖୁଛନ୍ତି ଆଉ କ'ଣ, ଲାଇନ୍ ନାହିଁ, ବଲ୍ଟା ବି ଚାର୍ଜ କମିଗଲାଣି, ଧପ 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 ହେଇ ଜଳୁଛି। ଆମେ ଛାତ ଉପରେ ଥିଲୁ, ବର୍ଷା ହେଉଥିଲା, ଛାତ ଉପରେ ଆଉ କେତେବେଳେ ଯାଏ ରହିବୁ? ମଶା କାମୁଡ଼ିଲା, ତଳକୁ ପଳେଇ ଆସିବ। ତଳକୁ ସମସ୍ତେ ପଳେଇ ଆସିଲୁ। ଦେଖାଯାଉ, ଯେତେବେଳେ ଶୋଇବୁ ଶୋଇବୁ ଆଉ। କ'ଣ? ହଉ, ଗୁଡ୍ ନାଇଟ୍। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଦେଖାବ ନେକ୍ସଟ ଭିଡ଼ିଓରେ।